ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଝୋଟି ଚିତା ଚ୍ୟାନେଲକୁ। ଦେଖୁଛନ୍ତି ମୋ ସାମ୍ନାରେ ମୁଁ ଯାହା ରଖିଛି, ଏହା ହେଉଛି ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ଆପଣମାନେ ମୋଷ୍ଟ ଅଫ୍ the ଭିଡ଼ିଓରେ ଗୋଟେ ହିଁ ପ୍ରଶ୍ନ ପଚାରିଛନ୍ତି ଯେ ମୁଁ କେଉଁ କଲର୍ ୟୁଜ୍ କରୁଛି। ତାହା ଆଜି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ମୁଁ ଝୋଟିରେ କେଉଁ କଲର୍ ୟୁଜ୍ କରୁଛି। ତ ଆପଣମାନେ ମୋ ସାମ୍ନାରେ ଦେଖିପାରୁଛନ୍ତି, ମୁଁ ଗୋଟେ ଗିନାରେ ହ୍ୱାଇଟ୍ ରଖିଛି ଆଉ ବିଭିନ୍ନ ପ୍ରକାର କଲର୍ ରଖିଛି। ଏଇଟା ହେଉଛି ଗୋଟେ ଟାଇପ୍ର ମାଟିର କଲର୍ ବା କି ଯାହାକୁ କି ଆର୍ଥ କଲର୍ କୁହାଯାଏ, ବା ଆପଣ ମାଟିର ଯେଉଁ ମୂର୍ତ୍ତିରେ ଯେଉଁ କଲର୍ ୟୁଜ୍ କରାଯାଉଛି, ଏଇଟା ହେଉଛି ସେଇ କଲର୍। ଏ ହେଉଛି ଫେଭିକଲ୍। ଆଉ ଏଇଟା ଡଷ୍ଟ ଭଳିଆ, ପାଉଡ଼ର ଭଳିଆ ଥାଏ, ଯେଉଁକି ବହୁତ କମ୍ ଦାମରେ ମିଳେ। ଆପଣ ମାର୍କେଟରେ ତାକୁ ବହୁତ କମ୍ ଦାମରେ ପାଇପାରିବେ। ଆଉ ଅଲଗା ସବୁ କଲର୍ ଠାରୁ ଇଏ ବହୁତ କମ୍ ଦାମ। ଦେଖନ୍ତୁ, ଏଇଟା ହେଉଛି ହ୍ୱାଇଟ୍ କଲର୍ ଆଉ ବିଭିନ୍ନ ପ୍ରକାର କଲର୍। ଏଇଟା ଯେମିତି ଏଇଟା ହେଉଛି fluorescent pink and green, yellow, orange, black, blue. ଏତିକି କଲର୍ ମୋ ପାଖରେ ଆଭେଲେବୁଲ୍ ଅଛି। ଆହୁରି ବି ମାର୍କେଟରେ ଏହାର ଭେରାଇଟି କଲର୍ ଅଛି। ଏଇଟା ହାର୍ଡ଼ୱେର୍ ଦୋକାନରେ ସାଧାରଣତଃ ମିଳେ। ଆପଣ ଏଇ କଲର୍ଟା ୟୁଜ୍ କରିବା ପାଇଁ ଦେଖନ୍ତୁ, ପାଣି ଟିକେ ଫେଭିକଲ୍ ବ୍ରସ୍ ମାଧ୍ୟମରେ ବହୁତ ଇଜି ପ୍ରୋସେସ୍ ଅଛି। ଯେମିତିକି ଏଇ ପାଉଡ଼ରରେ ଆପଣ ଗୋଟେ ଗିନାରେ ପାଉଡ଼ର ନେଇ ସେଥିରେ କିଛି ଆମେ ପାଣି ମିଶାଇବା। ଯେତିକି ଆମର ବହଳ ଦରକାର, ଲିକ୍ୱିଡ଼ ଯେତିକି ଆମେ ଦରକାର, ସେଇ ଅନୁପାତରେ ଆମେ ପାଣି ଦେବା। ପାଣିକୁ ଭଲ ଭାବରେ, ଯେମିତିକି ପାଉଡ଼ରଟା ଭଲ ଭାବରେ ମିକ୍ସ ହେଇଯିବ, ସେଇଭଳିଆ ଆମେ ଅନୁତାପରେ ଅଳ୍ପ ଅଳ୍ପ କରିକି ପାଣି ଦେବା। ଆଉ ପାଣି ଦେଇ ସାରିଲା ପରେ ସେଥିରେ ଆମେ କ'ଣ ମିଶାଇବା ନା, ଆମ ପାଖରେ ଥିବା ଯେଉଁ ଫେଭିକଲ୍କୁ ଆମେ ମିକ୍ସ କରିବା। ଏଭଳିଆ ତାକୁ ଆମେ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ, ଯେମିତିକି ଗୋଟେ ବି ଆଉ ଗୋଟା ରଙ୍ଗ ନ ରୁହେ, ପାଉଡ଼ର ଅଂଶ ନ ରୁହେ, ସେଥିରେ ଆମେ ଫେଭିକଲ୍ ଦେବା। ଫେଭିକଲ୍ ଆମେ ଯେତିକି ଷ୍ଟିକି କଲର୍ଟାକୁ କରିବା ପାଇଁ ଚାହୁଁଥିବା, ଯଦି ବେଶୀ ଆମେ ଷ୍ଟ୍ରଙ୍ଗଲି ସେ ଷ୍ଟିକ୍ ହେଇକି ରହୁ ବୋଲି ଚାହୁଁଥିବା, ସେଇ ଅନୁପାତରେ ଆମେ କଲର୍ ଦେବା। ଏମିତି ଝୋଟି ପାଇଁ ହେଲେ ଖାଲି ସିମ୍ପଲ୍ ଅଳ୍ପ ଟିକେ ଦେଲେ ବି ସେ ହେବ। ବେଶୀ ଅଠା ଦେଲେ ସେ ବହୁତ ଷ୍ଟିକି ହେଇଯିବ, ଛଡ଼େଇବା ପାଇଁ କଷ୍ଟ ହେବ। ତେଣୁ ଆପଣଙ୍କ ନିଡ଼୍ ଅନୁଯାୟୀ ଝୋଟି କରିବା ପାଇଁ ବହୁତ କମ୍ ଇଏରେ ଦେଲେ ହେବ। ଆମର ଯେତିକି କନସିଷ୍ଟେନ୍ସି ତା'ର ଦରକାର, ଆମେ ସେତିକି ତାକୁ ଦେଲୁ। ତାପରେ ଆମେ ଏଇ କଲର୍ରେ ଆମ ମନ ଇଚ୍ଛା ଆମେ ଡିଜାଇନ୍ ବନେଇ ପାରିବୁ। ତ ଏଇଥିରେ ଝୋଟିର ଡେମନଷ୍ଟ୍ରେସନ୍ କରିବା ପାଇଁ ବହୁତ ସହଜ ହୁଏ। ତେଣୁ ଏଇ କଲର୍କୁ ମୁଁ ବାଛିଛି, ଯେଉଁକି ଇଜିଲି ତାକୁ ଆମେ ବହୁତ କମ୍ ଦାମରେ ଆଭେଲେବୁଲ୍ ବି ଆଉ ଇଜିଲି ତାକୁ ପ୍ରିପେୟାର କରିହୁଏ। ତେଣୁ ଆପଣମାନେ ବି ୟୁଜ୍ କରନ୍ତୁ। ଧନ୍ୟବାଦ। ଯଦି ଆଉ କିଛି ପ୍ରଶ୍ନ ଥିବ, ଆପଣମାନେ ପୁଣି କମେଣ୍ଟରେ ପଚାରିପାରିବେ।